ଏଇ ଜିନିଷରେ ପୁଣି ଫାୟାର ହେଇଗଲେ, କହିଲେ ଆଉ ମୁଁ ସମସ୍ତଙ୍କ ଉପରେ ବୋଝ ହେଇଗଲିଣି, ମୋତେ ମାନେ ବହୁତ ଦୟା କଲଣି, ଘରର ରେସ୍ପନ୍ସିବିଲିଟି ବହୁତ ଉଠେଇ, ଏମିତି ଜାଣି ଶୁଣି। ମୁଁ କହିଲି, ମୁଁ କେତେବେଳେ ତୁମକୁ ଏମିତି କହିଛି କି ମୁଁ ଉଠଉଛି, ଇଏ କରୁଛି? ଆମେ ବହୁତ ଖୁସିରେ ଅଛୁ, ଆମେ ସବୁବେଳେ ଏମିତି ଖୁସିରେ ରହିବା। ମୁଁ ଥିବା ଯାକେ ତୁମେ କେବେ କିଛି ବି ଚିନ୍ତା କରିବନି। ତାକୁ ବହୁତ ବୁଝେଇଲି ଯେମିତି ଏ ଘରକୁ ମୁଁ ତାପରେ ଯେମିତି ସେ ଶାନ୍ତ ନହେଲେ, ମୁଁ ମୋର ପଳେଇ ଆସିଲି ଏ ଘରକୁ। ମୁଁ କହିଲି, ତମ ଖାଇବାକୁ ଡାକିଲି, ମୁଁ କହିଲି ଆଗ ଖାଇବ ଚାଲ, ତମ ଭୋକ ହେବଣି, ତମେ ସେଇଥିପାଇଁ ଦଉଛ। ଖାଇବେନି ବୋଲି ମନା ବି କଲେ। ଦିନରେ ଏତେ ଭଲ ପାଇଲେ, ହଠାତ୍ ଏମିତି ରିଆକ୍ସନ୍, ମୁଁ ବି କିଛି ବୁଝିପାରିଲି ନା। ମୋତେ ଏତେ ଖରାପ ଲାଗିଲା, ପ୍ରଥମ ଥର ପାଇଁ ସେ ମୋତେ ପଳାଅ ବୋଲି କହିଲେ ଏମିତି। ନିଶ୍ଚିନ୍ତ ଲାଗୁଛି ତ ଡିପ୍ରେସନରେ ଥିବେ, ନହେଲେ ତାଙ୍କ ଭଳିଆ ମାନେ ସୁଶାନ୍ତ ସିଂ ରାଜପୁତ ଯେଉଁ ସୁଇସାଇଡ଼୍ କରିଦେଲେ, ସେ ନିଜେ ହିଁ କହୁଥିଲେ ସେ ଏମିତି ଷ୍ଟୁପିଡ଼ିଟି କେମିତି କରିପାରିଲା? ସୁଇସାଇଡ଼୍ କ'ଣ ସବୁ ପ୍ରୋବ୍ଲେମର ସଲ୍ୟୁସନ୍?